ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଆଣ୍ଡ ଫ୍ରେଶ୍ ଆଣ୍ଡ ମଜାଦାର ଭିଡ଼ିଓକୁ। ଆଜି ଦେଖିପାରୁଥିବେ, ଆମ ବାରବୁଲା ଗୋଷ୍ଠୀର କେହି ବି ନାହାନ୍ତି ମୋ ପାଖରେ, ମୁଁ ଏକା। ଆଉ କାହିଁକିନା ମୁଁ ଆଜି ଆସିଛି ଫ୍ୟାମିଲି ମାନଙ୍କ ସହିତ ଆସିଛି। କେଉଁଠିକି ଆସିଛି ନା ତାରିଣୀ ମନ୍ଦିର ଠିକି ଆସିଛି। ଟାଇମ୍ ହେଲାଣି ଆସି ସକାଳ 6ଟା 52 ହେଲାଣି। ତ ଏବେ ଯିବା। ସକାଳ ଆରତୀଟା ଚାଲିଛି, ଖରାଟା ବି ପଡ଼ୁଛି, ସକାଳ ଧୂପଟା ପଡ଼ୁଛି। ଏଇଠି ତାରିଣୀଙ୍କ ପାଖକୁ ଆସିଛୁ, ମା ଘଟଗାଁ ତାରିଣୀ। ଏଠି ଦେଖା କରିବା ମାଆଙ୍କୁ, ମାଆଙ୍କ ପାଖରେ କିଛି ମାନସିକ କରିବା। ତାପରେ ଏଠୁ ବାହାରିବା, ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତାପରେ ଏଠୁ ଗଲା ପରେ ପୁଣି ମାଉସୀ ଘରକୁ ଯିବାର ଅଛି। ମାଉସୀ ଘରଠି ହିଁ ପୁଅର ବାର୍ଥଡେ ଅଛି, ସେଠିକି ଯିବାର ଅଛି। ମାନେ ତାପରୁ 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 ମାନେ ପୁରା ସିଡ୍ୟୁଲ୍ ପୁରା ଲାଗିକି ରହିଛି। ଏଠିକି ମାଆଙ୍କ ପାଖକୁ ଏଇନା ବାହାରିବୁ, କାହିଁକିନା ସକାଳ ଆରତୀରେ ଷ୍ଟାର୍ଟ ହେଇଗଲାଣି, ଘଣ୍ଟା ଫଣ୍ଟା ବାଜିଲାଣି, ସବୁ ଶୁଭାଗଲାଣି। ଏବେ ବୋଉ ଯାଇଛି ମୋର ଜିନିଷ କିଣିବାକୁ। ମୁଁ ଏଇଠି ସେଇଠି ବୋଉ ଜିନିଷ କିଣୁଛି, ସେଇଠି କିଣୁଛି। ତାପରେ ଏବେ ଆମେ ବାହାରିବୁ ମନ୍ଦିର ଭିତରକୁ। ତ ଚାଲନ୍ତୁ, ଦେଖାହବ ମନ୍ଦିର ଭିତରେ। ଭାବୁଥିଲି ଏଇଥିରୁ କିଣିବି ବୋଲି କଡ଼ା ଫଡ଼ା, କଡ଼ା ଫଡ଼ା ସବୁ ସରିଯାଇଛି ମୋର। କଡ଼ା ଟିକେ ଦେଖେଇଲ ଭାଇନା। ଚପଲ ପିନ୍ଧି ଯାଇବ ଟି? ମୋ ସେଇଥିରେ କଡ଼ା, ପତଳା କଡ଼ା ଦେଖିବି ନା ମୋଟା କଡ଼ା? ତ ଚାଲନ୍ତୁ ଯିବା ଏଇନା ଭିତରକୁ।
सुहागन की हीरे तुम बिन मैं कहाँ जी पाऊंगी, क्यों आए ना मोरे सांवरिया।
ଆମେ ମୋ ମଦରର ମୋର ଏଠି ଠିଆ ହେଇଛୁ ଏଠି ଧରିକିରି। ମଦର ଏଇଠି ରେଡ଼ି ହେଇକି ଅଛନ୍ତି, ଖାଲି ମନ୍ଦିର ଭିତରକୁ ଯିବ ରେଡ଼ି। ହାଏ ଗାଏସ୍। ମୋ ବୋଉ ବି ବ୍ଲଗର ହେଇଗଲାଣି। ଏଠି ମନ୍ଦିର, ଏଇନା ଭିତରକୁ ଯିବୁ, ଦର୍ଶନ କରିବୁ ମାଆଙ୍କର, ତାପରେ ଆଉ ଗୋଟେ ଜାଗାକୁ ଯିବୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ଦେଖିବା ଭିତରକୁ। ଫାଇନାଲି ଆମର ପୂଜାପୂଜି ସରିଗଲା। ଏଇଠି ଟିକେଟ୍ କିଛି କରିବା ଆବଶ୍ୟକ ପଡ଼ୁନି, ଖାଲି ନାଁଟାରେ ଟିକେଟ୍। ପୂଜା ସରିଗଲା। ଗହଳି ସାଂଘାତିକ। ମିନିମମ୍ ସକାଳ 7ରୁ ହେଲାଣି ବୋଧେ, ଆସିକିରି 8:30 ଖଣ୍ଡ ହେବଣି ବୋଧେ, ଦେଢ଼ ଘଣ୍ଟା ଖଣ୍ଡେ ତାଙ୍କର ଚାଲୁଛି, ଆଳତି ଚାଲୁଛି। ବହୁତ ଶାନ୍ତି ଲାଗିଲା ଭିତରକୁ ଯାଇକିରି। ଆଳତି ସକାଳ ସକାଳ ଯେତେବେଳେ ବି ଆସି ସକାଳ ଆଳତିଟା ବହୁତ ମସ୍ତ ହେଉଛି, ଭଲ ଲାଗୁଛି, ଶାନ୍ତି ଲାଗୁଛି। ତ ସେଥିପାଇଁ କି ସବୁବେଳେ ରେକମେଣ୍ଡେଡ଼, ସକାଳ ଆସିବେ। ତ ଏବେ ଭିତରୁ ଆସିଗଲୁ। ଭିତରୁ ଆସିକିରି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବାଡ଼େଇ ଖାଇ ପିଇକି ନାଦିକିରି ଏଠି ଗୋଟେ ଭଲ ଜାଗାଟା ଅଛି। ତ ଏବେ ବାହାରିବୁ ସେପଟେ ଯେଉଁଠି ଭୋଜି ହବ, ସେଠିକି ଏଇନା ବାହାରିବୁ। ଏଠି ଲେଖା ହେଇଛି ମା ଘଟଗାଁ ମା। ଭଲ ଜାଗାଟା ଅଛି, ଥଣ୍ଡା ଲାଗୁଛି ଏଠି ସାଂଘାତିକ। ଫାଇନାଲି ଆମର ମନ୍ଦିର ଦେଖା ସରିଗଲା। ଆମେ ଏବେ ଆସିଛୁ ଟିକେ ଚାରିଆଡ଼େ ଦେଖା ଦେଖି କରିବା ପାଇଁ କି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ଜାଗା। ଖରାଟା ପଡ଼ୁଥିବ, ଭଲ ଲାଗେ ଦେଖାଯାଉଥିବ। ପାଖକୁ ଯାଇ ଦେଖାଉଛି ଆପଣଙ୍କୁ ଗୋଟେ ଜାଗା। ଦେଖନ୍ତୁ, କେତେ ସାରା ନଡ଼ିଆ ଗଦା ହେଇଛି। କେତେ ସାରା ନଡ଼ିଆ ଗଦା ହେଇଛି ଖାଲି ଦେଖନ୍ତୁ। ମିନିମମ୍ ଇଏ ହବ ବୋଧେ 10,000 ପ୍ଲସ୍ ବୋଧେ ହବ ବୋଧେ, ଏତିକି ଥୁଆ ହେଇଛି। କାହିଁକି ନା ଏସବୁ ମାନସିକ ନଡ଼ିଆ 10,000 ପ୍ଲସ୍ ଖଣ୍ଡେ ହବ। ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ଯେଉଁମାନେ ଗାଡ଼ିରେ ସବୁ ପଠେଇ ଦେଉଛନ୍ତି, ସେଇମାନଙ୍କ ନଡ଼ିଆ ସବୁ। ତ ଏମାନଙ୍କର ଏଇନା ଠାକୁରଙ୍କ ପାଖକୁ ଯାଉଛି ସବୁ, ଏଇ ଗାଡ଼ିରେ ବୁହା ହେଇକି ଯାଉଛି, ସେଠିକି ଯିବ। ସେଠି ତାଙ୍କର ମାନସିକରେ ଯାହାର ଯାହା ଅଛି ସେଇଟା ଲାଗିବ ସେଠି ସବୁ। ତ ଆପଣ ଯେଉଁଠି ଲାଗୁଛି ସେଇଟା ଆପଣମାନଙ୍କୁ ଦେଖାଉଛି ଏବେ। କେଉଁଠି ଏଇ ଯେଉଁ ନଡ଼ିଆ ଗୁଡ଼ା ଯାଉଛି, କେଉଁଠି ଭଙ୍ଗା ହେଉଛି, ଆପଣମାନଙ୍କୁ ଦେଖାଉଛି ଏବେ। ଗାଡ଼ି ଆସିଥିଲା, ସେଇଠି ଯେଉଁ ଥୁଆ ହେଇଥିଲା, ସେ ଯେଉଁ ଗାଡ଼ିରେ ଆସିଲା। ଏଇପଟେ ଆସିକିରି ଚପଲଟା ଏଇଠି ଥୋଇଦେବା। ଏଇଠି ଆସିକି ଏଇଠି ଗଦା ହେଉଛି। ଏଇପଟେ ଆଇଲେ ଏଇଠି ଭଙ୍ଗା ହେଉଛି, ଏଇଠି ଥୁଆ ହେଉଛି ଠାକୁରଙ୍କର। ତ ଫାଇନାଲି, ଫାଇନାଲି ଆଣ୍ଡ ଫାଇନାଲି, ଆଉ ତିନି ଥର ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଇ ଜଳପ୍ରପାତ। ତ ଏଠି ଏବେ ଟିକେ ଝରଣା ଫରଣା ଦେଖିବାର ଅଛି। ଝରଣା ଦେଖିକିରି ପୁଣି ଭୋଜିଟା ସେପଟେ ଚାଲିଛି। ସେଠି ଭୋଜିଟା ଦେଖିକିରି, ଖାଇକିରି, ସରି, ଖାଇକିରି, ଦେଖିକିରି ନୁହେଁ, ଖାଇବା ଲୋକ ଆମେ, ଖାଇକିରି ବାହାରିବୁ ଘରକୁ। ତ ଚାଲନ୍ତୁ ଝରଣା ଦେଖିବା। ଏଠି କ'ଣ ହାଟ ପଡ଼ିଛି ଗୋଟେ। ତ ଆପଣଙ୍କୁ ପୁରା ଝରଣା ପାଖକୁ ଯାଇ ଦେଖାଉଛି, କାହିଁକିନା ଏଠୁ ଏତେ ପାଣି ନାହିଁ, ଶୁଖିଯାଇଛି ପାଣି ଖରା ପାଇଁକି। ପାଖକୁ ଯାଇ ଦେଖାଉଛି। ଏଇଟା ହେଲା ଗୁଣ୍ଡିଚା ଘାଇ। ଏପଟେ ଛୋଟଟା, ଏପଟେ ବଡ଼ଟା। ତ ଯେଉଁମାନେ ବି ଆଉଛନ୍ତି, ସେଠି ଅଳିଆ ଫଳିଆ ପକାନ୍ତୁନି, କାହିଁକି ନା ପରିବେଶଟା ପୁରା ଦୂଷିତ ହେଇଯାଉଛି। ପାଣି ଗଳୁଛି ସତ, କିନ୍ତୁ ସେଠି ଦୁନିଆ ବୋତଲ ପଡ଼ିଛି, ପାଣି ବି ନଷ୍ଟ କରୁଛନ୍ତି। ସବୁ ବଙ୍କା ତେଢ଼ା ମେଢ଼ା। ଏଟା ଲଗାତାର ତିନିଟା ଝରଣା ଝରୁଛି। ସେଠି ଗୋଟେ ବ୍ରିଜଟେ ଅଛି ଉପରେ। ଫିଲହାଲ ଚାଲିଲୁ ଆମେ ଉପର ପଟକୁ। ଆପଣ ତଳ ନଜାରା ଆପଣଙ୍କୁ ଦେଖିଲି, ଏବେ ଉପର ନଜାରା ଦେଖିବି। ବ୍ୟାକଗ୍ରାଉଣ୍ଡରେ ବିକ୍ରି ହେଉଛି ହାଣ୍ଡିଆ। ପାଣି ବୋତଲ ଧରିକି ଚାଲିଲୁ ଆମେ, କାହିଁକିନା ବହୁତ ଜୋରେ ଗରମ ହେଉଛି, ଖରା ଗରମ ହେଉଛି। ତା ସହିତ ଯେଉଁ ଖାଇଦେଲି ଝାଲମୁଢ଼ି, ସିଏ ଆହୁରି ଗରମ କରିଦେଲା। ଏଇପଟେ ପାଣିଟା ଯାଉଛି, ତଳେ ଝରଉଛି, ଉପରେ ବି ଲୋକ ଅଛନ୍ତି। ଏଠି ପାଣି ଗୁଡ଼ା ବହୁତ କିନ୍ତୁ ଥଣ୍ଡା, କହିବାକୁ ଗଲେ ବହୁତ ଥଣ୍ଡା। ଖରା ହେଉଛି ପଛେ, କିନ୍ତୁ ପାଣି ଥଣ୍ଡା because of ଚଲା ପାଣି। କେମିତି ମଇଳା କରୁଛନ୍ତି ପାଣି ଏଠି। ତ ଏଠି ମାନେ ପ୍ଲେସ୍ଟା ଭଲ ଅଛି। ଉପରେ ରାତିରେ ଆସିବେ, ଶାନ୍ତିରେ ବସିବେ, କିନ୍ତୁ ମଦ ଫଦ ପିଇବା, ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଯାହା ପିଆ ପିଇ କରନ୍ତୁ, କିନ୍ତୁ ପକାନ୍ତୁନି କିଛି, କାହିଁକିନା ମାନେ ଭଲ ଜାଗାଟା ଖରାପ ହେଇଯାଉଛି ପୁରା। ପୁରା ବଢ଼ିଆ ଲାଗୁଛି ଜାଗାଟା। ପାଣିଟା ଏପଟେ ଥଣ୍ଡା ପାଣି ଆସୁଛି। ଆଉ ସେଇଠିକି ଯିବି, ବସିବି ଟିକେ। ବସିଲା ପରେ ଯାହା। ଏଠି କପଲ ଗୋଲ ଚାଲିଛି, କପଲ ଗୋଲ, କପଲ ଗୋଲ ଚାଲିଛି ଏଠି। ଏଠି ବସିବି ଟିକେ ଶାନ୍ତିରେ, ଗୋଡ଼ ବୁଡ଼େଇବି, ବସିବି ଶାନ୍ତିରେ, ତାପରେ ଯିବି। ତ ଫାଇନାଲି ଡାକିଲେଣି ଖାଇବାକୁ, ଆମେ ଯାଉଛୁ ଏବେ ଖାଇବାକୁ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆମର ଝରଣା ଦେଖେଇଲି ଆଉ ଘଟଗାଁ ତାରିଣୀ ବି ଦେଖେଇଲି। ଟିଲ୍ ଦେନ୍ ସେଥିପାଇଁ କି ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଣ୍ଡ ଦେଖା ହେବ ଏକ ନୂଆ and fresh and unique video ନେଇକି।